ଜୟସୱାଲ, ଜୟସୱାଲ, ଜୟସୱାଲ ଭାଇ କେବଳ 7ଟା ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ଆଉ ରନ୍ କଲେଣି 861, ମାନେ ପାଖାପାଖି ଆଭରେଜ 72 ସହିତ, ଆଉ ସେଥିରେ ମଧ୍ୟ 2ଟା 200 ମଧ୍ୟ ଅଛି। ଭାଇ, what a player! ଯିଏ ଜେମ୍ସ ଆଣ୍ଡରସନକୁ ଏଟ୍ will, ନିଜ ଇଚ୍ଛାରେ ଛକା ମାରୁଛି, ଭାଇ, ମାନିବାକୁ ତ ପଡ଼ିବ। ଗୋଟେ ଟାଇମ୍ରେ ରିଷଭ ପନ୍ତ ଏମିତି ଆଣ୍ଡରସନକୁ ନିଜ ଇଚ୍ଛାରେ ଛକା ମାରୁଥିଲେ ଆଉ ଏବେ ୟଶସ୍ୱୀ ଜୟସୱାଲ। ଫାଇନାଲି ଇଣ୍ଡିଆ ଏ ମ୍ୟାଚ୍ଟିକୁ 434 ରନ୍ରେ ଜିତି ନେଇଛି। ଆଉ କିଏ ଜାଣିଥିଲା ଇଣ୍ଡିଆ ଏତେ ସହଜରେ ଡେ 4ରେ ମ୍ୟାଚ୍ ସାରିଦେବ? ଆଖିକୁ ଦେଖିବାକୁ ଯେତେ ସହଜ ଲାଗୁଛି, ଏଇ ମ୍ୟାଚ୍ଟିକୁ ଜିତିବା ପାଇଁ ଇଣ୍ଡିଆ ପାଇଁ ଏତେ ସହଜ ନଥିଲା। ମ୍ୟାଚ୍ ଆରମ୍ଭରୁ ଶୁଣିବାକୁ ମିଳିଲା କେଏଲ ରାହୁଲ ଏଇ ଟେଷ୍ଟ ପାଇଁ ଆଭେଲେବୁଲ ରହିବେନି, ଆଉ ତା ଉପରେ ଆମ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କର ମଧ୍ୟ ଫର୍ମ ନଥିଲା। ଆଉ ତାପରକୁ ସମସ୍ୟା ଆହୁରି ବଢ଼ିଗଲା ଯେତେବେଳେ ଶୁଣିବାକୁ ମିଳିଲା ରବି ଅଶ୍ୱିନ ଅଧା ମ୍ୟାଚ୍ରୁ ନିଜ ଘରକୁ ଯିବା ପାଇଁ ନିଷ୍ପତ୍ତି ନେଲେ। ଏତେ ସବୁ ସମସ୍ୟା ସତ୍ତ୍ୱେ ଇଣ୍ଡିଆ ତାର ଟେଷ୍ଟ ହିଷ୍ଟ୍ରିର ସବୁଠୁ ବଡ଼ ମାର୍ଜିନରେ ଜିତ୍ ହାସଲ କରିଛି। ଆପଣ ଯଦି ଏଇ ମ୍ୟାଚ୍ଟିକୁ ଦେଖିବେ, ପ୍ରତି ଇଣ୍ଡିଭିଜୁଆଲ ସମସ୍ତେ କିଛି ନା କିଛି ଟିମ୍ ପାଇଁ ଯୋଗଦାନ କରିଛନ୍ତି। କେବଳ ଗୋଟେ ପିଲାକୁ ଛାଡ଼ିଦେଲେ, ସେ ପିଲାଟି ହେଉଛି ରଜତ ପତିଦାର। ରୋହିତ ଶର୍ମା, ଯିଏକି ଫାର୍ଷ୍ଟ ଇନିଂସରେ 131 ରନ୍ର ଇନିଂସ ଖେଳିଥିଲେ। ୟଶସ୍ୱୀ ଜୟସୱାଲ, ଯିଏକି ସେକେଣ୍ଡ ଇନିଂସରେ 214 ରନ୍ର not out innings ଖେଳିଥିଲେ। ଶୁଭମନ ଗିଲ୍, ଯିଏକି ସେକେଣ୍ଡ ଇନିଂସରେ 91 ରନ୍ର ଏକ ଇମ୍ପୋର୍ଟାଣ୍ଟ ଇନିଂସ ଖେଳିଥିଲେ। ସରଫରାଜ, ଧ୍ରୁବ ଜୁରେଲ ଏମାନେ ମଧ୍ୟ ତାଙ୍କର ପ୍ରଥମ ଟେଷ୍ଟରେ ଭଲ ପରଫର୍ମାନ୍ସ ଦେଖାଇଥିଲେ। ୟା ବାଦ ଅଶ୍ୱିନ, ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରା ସମସ୍ତେ ଟିମ୍ ପାଇଁ କିଛି ନା କିଛି ଯୋଗଦାନ କରିଥିଲେ। କିନ୍ତୁ ଗୋଟେ ମାତ୍ର ପ୍ଲେୟାର ଯିଏକି 2ଟା ଇନିଂସରେ କେବଳ 5 ରନ୍ କରିବାରେ ସକ୍ଷମ ହୋଇଛନ୍ତି, ଆଉ ସିଏ ହେଲେ ରଜତ ପତିଦାର। ଏଥିରୁ ସ୍ପଷ୍ଟ ଯେ କେଏଲ ରାହୁଲ ଯଦି ଫିଟ୍ ରୁହନ୍ତି, ବିନା କୌଣସି ଦ୍ୱନ୍ଦ୍ୱରେ ଟିମ୍ରେ ପଶିବେ। ବାକି ଏହି ମ୍ୟାଚ୍ରେ ଜାଡେଜାଙ୍କ 115 ରନ୍ ଏବଂ ତାଙ୍କ 5 ୱିକେଟ୍ ହଲ୍ ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଛି। ଇଭିନ୍ ଜାଡେଜାଙ୍କ ଫାର୍ଷ୍ଟ ଇନିଂସରେ ସେଞ୍ଚୁରୀ ମାରିବା ସତ୍ତ୍ୱେ ଲୋକ ତାଙ୍କ ଉପରେ ଖୁସି ନଥିଲେ। ଯେଉଁଦିନ ଜାଡେଜା 100 ମାରିଥିଲେ, ସେଇଦିନ ଆପଣ ଜାଡେଜାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଯିବେ, ଦେଖିବେ କୋଭଳି ଗାଳି ତାଙ୍କୁ ପଡ଼ିଛି ଜଷ୍ଟ because of ସରଫରାଜକୁ ରନ୍ ଆଉଟ୍ କରିଥିବାରୁ। ମୁଁ ବୁଝିପାରୁନି ବର୍ତ୍ତମାନ ସରଫରାଜଙ୍କ ଟାଇମ୍ ଭଲ ଚାଲିଛି ନା ଖରାପ ଚାଲିଛି। ଫାର୍ଷ୍ଟ ଇନିଂସରେ ସରଫରାଜ ଏତେ ଭଲ ଖେଳୁଥିଲେ, ଇଭିନ୍ ସେଞ୍ଚୁରୀ ମଧ୍ୟ ମାରିଥାନ୍ତେ, କିନ୍ତୁ ଜାଡେଜା ରନ୍ ଆଉଟ୍ କରିଦେଲେ। ଆଉ ସେକେଣ୍ଡ ଇନିଂସରେ ବଢ଼ିଆ ଖେଳୁଥିଲେ, ସ୍ପିନରକୁ ଛକା ଚାରି ମାରି ଚାଲିଥିଲେ, ତାପରେ ରୋହିତ ଭାଇ ଆସିକି ଡିକ୍ଲେୟାର କରିଦେଲେ। ଭାଇ, 2ଟା 100 ମିସ୍ ହେଇଗଲା। ସ୍ପେଶାଲି ସ୍ପିନ୍ ବୋଲରକୁ ସରଫରାଜ ଯେଉଁଭଳି ଖେଳୁଛନ୍ତି, ଭାଇ, ଟପ୍ କ୍ଲାସ୍। ରିଷଭ ପନ୍ତ, ୟଶସ୍ୱୀ ଜୟସୱାଲ ଆଉ ଏବେ ସରଫରାଜ, ଏଇ ତିନି ଜଣ ଯଦି ଖେଳୁଥିବେ ଆଉ ଓପୋନେଣ୍ଟରେ ସ୍ପିନ୍ ବୋଲରଙ୍କର ଅବସ୍ଥା କ'ଣ ହେବ, ଆପଣ ଚିନ୍ତା କରନ୍ତୁ। ଏହି ମ୍ୟାଚ୍ରେ ଏତେ ଗୁଡ଼ାଏ ପଜିଟିଭ୍ ଦେଖିଲା ପରେ ବାସ୍ ଗୋଟେ ଜିନିଷ କମି ରହିଗଲା, ଆଉ ଟିକେ ଶୁଭମନ ଗିଲ୍ ଯଦି ସେଞ୍ଚୁରୀ ମାରିଯାଇଥାନ୍ତେ, ଭାଇ, ମ୍ୟାଚ୍ଟି ପୁରା କମ୍ପ୍ଲିଟ୍ ଲାଗିଥାନ୍ତା। କିନ୍ତୁ ହ୍ୟାଟ୍ସ ଅଫ୍ ଟୁ ରବି ଅଶ୍ୱିନ, ଯିଏକି ଟେଷ୍ଟ ମ୍ୟାଚ୍ରୁ ଓହରି ଯାଇଥିଲେ, ସେ ପୁଣି ଡିସାଇଡ଼୍ କଲେ ଟିମ୍ରେ ଜଏନ୍ କରିବାକୁ। ଆପଣ ତ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ଜଣାଇଦେବାକୁ ଚାହୁଁଛି, ରବି ଅଶ୍ୱିନ ଟେଷ୍ଟର ସେକେଣ୍ଡ ଦିନ ପରେ ଡିସାଇଡ଼୍ କରିଥିଲେ ଘରକୁ ଯିବାକୁ, କାହିଁକି ନା ତାଙ୍କ ଫ୍ୟାମିଲିରେ କିଛି ମେଡ଼ିକାଲ ଏମର୍ଜେନ୍ସି ଆସିଥିଲା। ତେଣୁ ସେ ଘରକୁ ପଳେଇଥିଲେ ଏବଂ ସେ ପୁଣି ଆଉ ଥରେ ଟେଷ୍ଟର 4 ନମ୍ବର ଦିନରେ ଟିମ୍ ଇଣ୍ଡିଆକୁ ଜଏନ୍ କଲେ। ଭାଇ, ସଲ୍ୟୁଟ୍। ସେ ଚାହିଁଥିଲେ ମ୍ୟାଚ୍ଟିକୁ ସ୍କିପ୍ କରିଦେଇ ପାରିଥାନ୍ତେ, କିନ୍ତୁ ଗୋଟେ ଦିନ ଯାଇକି ଗୋଟେ ଦିନ ଆସିବା, ଭାଇ, ଟିମ୍ ପାଇଁ ଡେଡିକେସନ୍ ମାନିବାକୁ ପଡ଼ିବ। ଏଇ ସିରିଜରେ ଏ ଯାଏଁ ୟଶସ୍ୱୀ ଜୟସୱାଲ 545 ରନ୍ କରିସାରିଲେଣି, ଆଉ ସେଇଟା ବି 3ଟା ମ୍ୟାଚ୍, ମାନେ 6ଟା ଇନିଂସରେ 545 ରନ୍, ମାନେ ପାଖାପାଖି 109ର ଆଭରେଜ। ଆଉ ଯଦି ଏଇଭଳି ବ୍ୟାଟିଂ ଚାଲିଲା, ତାହେଲେ ସୁନୀଲ ଗାଭାସ୍କର ରେକର୍ଡ ମଧ୍ୟ ଭାଙ୍ଗିଯିବ। ମୁଁ ଏଠି ଜଣାଇ ରଖିବାକୁ ଚାହୁଁଛି, ଗୋଟେ ଟେଷ୍ଟ ସିରିଜରେ ହାଏଷ୍ଟ ରନ୍ କରିଛନ୍ତି ସୁନୀଲ ଗାଭାସ୍କର, 774 ରନ୍। ଆଉ ଏବେ ଜୟସୱାଲଙ୍କ ନାଁରେ ଅଛି 545 ରନ୍, ମାନେ ପାଖାପାଖି ଆଉ 230 ରନ୍ କଲେ ସେ ସୁନୀଲ ଗାଭାସ୍କର ରେକର୍ଡ ମଧ୍ୟ ଭାଙ୍ଗିଦେବେ। ଆଉ ଯେଉଁଭଳି ଫର୍ମରେ ବର୍ତ୍ତମାନ ଜୟସୱାଲ ବ୍ୟାଟିଂ କରୁଛନ୍ତି, 200 ଉପରେ 200 ମାରିବାରେ ଲାଗିଛନ୍ତି, 230 ରନ୍ କିଛି ନୁହଁ। ଇଂଲଣ୍ଡ ପାଇଁ ଗୋଟେ ମାତ୍ର ପ୍ଲେୟାର ଯିଏକି ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦେଖାଇଥିଲେ, ସେ ହେଲେ ବେନ୍ ଡକେଟ୍। ଭାଇ, ଇଣ୍ଡିଆରେ ଇଣ୍ଡିଆ ବୋଲରକୁ ଏଇଭଳି ମାଡ଼, ଟପ୍ କ୍ଲାସ୍। ଆଉ ଦୁଇଟି ଖେଳାଳି ପାଇଁ ସ୍ପେଶାଲ ମ୍ୟାଚ୍ ଥିଲା, ସରଫରାଜ ଏବଂ ଧ୍ରୁବ ଜୁରେଲ। ଦୁଇ ଜଣ ଭଲ ପରଫର୍ମାନ୍ସ ଦେଖାଇଥିଲେ। ଆଉ ଯାହା ଲାଗୁଛି, ସରଫରାଜଙ୍କ ଖେଳ ଦେଖିକି କିଛି ମାତ୍ରାରେ ଇଣ୍ଡିଆନ୍ ଟିମ୍ ପାଇଁ ସ୍ଥାନ ପକ୍କା କରିସାରିଛନ୍ତି। ଆଉ ଅପରପକ୍ଷେ ଧ୍ରୁବ ଜୁରେଲ ଭାଇ, ତାଙ୍କୁ ତ କିଛି ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦେଖିବାକୁ ପଡ଼ିବ ଟିମ୍ରେ ରହିବା ପାଇଁ, କାହିଁକିନା ତାଙ୍କ ଅପୋନେଣ୍ଟ ହେଉଛନ୍ତି ରିଷଭ ପନ୍ତ, ଯିଏକି ଟିମ୍ ଇଣ୍ଡିଆ ପାଇଁ ଏକ୍ସଟ୍ରା ଅର୍ଡ଼ିନାରୀ ପରଫର୍ମାନ୍ସ ସବୁ ଦେଖାଇ ସାରିଛନ୍ତି। ତେଣୁ ଧ୍ରୁବ ଜୁରେଲକୁ ଟିମ୍ ଇଣ୍ଡିଆ ରହିବାକୁ ହେଲେ କିଛି ହାଇ କ୍ଲାସ୍ ପରଫର୍ମାନ୍ସ ଦେଖାଇବାକୁ ତ ପଡ଼ିବ। ବାକି ଏଇ ମ୍ୟାଚ୍ର ସମସ୍ତ ପ୍ଲେୟାର, ମାନେ 10ଟା ପ୍ଲେୟାର ବଢ଼ିଆ ପରଫର୍ମାନ୍ସ ଦେଖେଇଥିଲେ। ଆପଣ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେଉଁ ପ୍ଲେୟାର ପରଫର୍ମାନ୍ସ ବହୁତ ଇମ୍ପ୍ରେସ୍ କରିଛି। ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ହଁ, ଆପଣଙ୍କ ଭ୍ୟାଲୁଏବୁଲ୍ ଓପିନିଅନ୍ ଦେବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।